କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ। ସେ କାଷ୍ଟିଂ କାଉଚ୍ର ବାପା।
ମୁଁ ତ ଚାହୁଁଥିଲି ଭିଡ଼ିଓ ବନେଇବିନି ବୋଲି, କିନ୍ତୁ ମୋତେ ବାଧ୍ୟ କଲେ। ଯେଉଁ ଭିଡ଼ିଓଟା ଯେତେବେଳେ କାନକୁ ପଡ଼ିଲା ତ ମୁଁ ସହିପାରିଲିନି, ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ତ ମ୍ୟାଡ଼ାମ୍, ମୁଁ ତୁମକୁ ଗୋଟେ କଥା ହେଲେ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଆପଣଙ୍କର ମନେକର 2 ବର୍ଷ ପୂର୍ବେ ଯେତେବେଳେ ଆପଣ ଗୋଟେ ଭିଡ଼ିଓ କରୁଥିଲେ କି ଆପଣଙ୍କୁ ଯଦି ରୁମ୍କୁ ଡାକୁଥିଲେ କି ଆପଣ କାଷ୍ଟିଂ କାଉଚ୍ କରୁଥିଲେ, ସେତେବେଳେ ଚାହିଁପାରିଥିଲେ ଆପଣ ତ କେସ୍ କରିପାରିଥାନ୍ତେ ନା। ସେଇ ଜିନିଷ ତ କଲେନି, ହଁ କଲେନି। ଯେତେବେଳେ ସୋସିଆଲ ମିଡ଼ିଆ ବି ତ ଚାଲିଥିଲା ସେ ସମୟରେ, କ'ଣ ଖାଲି ଆଜି ଚାଲିଛି? ସେତେବେଳେ ସୋସିଆଲ ମିଡ଼ିଆରେ ବାହାରିକି କ'ଣ ପାଇଁ କହିପାରିଲେନି ଯେ ମୋ ସହିତ ୟା ଘଟିଲା? କ'ଣ ଆପଣଙ୍କୁ ସେତେବେଳେ ବାଧୁନଥିଲା କି? ସେତେବେଳେ ଖୁସି ଲାଗୁଥିଲା କି? ଯେତେବେଳେ କାଷ୍ଟିଂ କାଉଚ୍ ହେଉଥିଲା ଖୁସି ଲାଗୁଥିଲା ବୋଧେ, ସେଥିପାଇଁ ତ ଆପଣ କିଛି କହିଲେନି। ଆଉ ଏବେ ଯଦି ମନୋଜ ମିଶ୍ରଙ୍କ କିଛି ଗୋଟେ ମାନେ ତାଙ୍କର କିଛି ଗୋଟେ ପର୍ସନାଲିଟି, ମାନେ ତାଙ୍କର ଗୋଟେ କିଛି ଇମେଜ୍ ଖରାପ ହେବା ପାଇଁ ଆପଣ କିଛି ଇଏ ଭଳିଆ କାମ କରୁଛନ୍ତି। ଆପଣଙ୍କୁ କିଏ ପଇସା ଦେଇଛି ବ୍ଲାକମେଲ୍ କରିବା ପାଇଁ? ସିଧା କଥା କୁହନ୍ତୁ। ଆମେ ଆମ ମନରେ ଯାହା, ଆପଣ ମେସେଜ୍ ପଢ଼ୁନାହାନ୍ତି କି? ଆପଣଙ୍କର କମେଣ୍ଟ ଯାହା ଲେଖୁଛନ୍ତି ତ ସେଗୁଡ଼ା ତ ପଢ଼ିକି ଆପଣ ବୁଝୁଥିବେ। ଆପଣ ଗୋଟେ ଝିଅଟେ, କାହିଁ ବେକାରରେ ଏଇ ଧନ୍ଦାରେ ପଡ଼ୁଛନ୍ତି? ଆଉ ଯଦି ବି ତୁମ ସହିତ ସେୟା ଘଟିଛି, ତାହେଲେ ଆପଣ ଯେଉଁ ଏଭିଡେନ୍ସ ଅଛି, ମୋ ପାଖରେ ପ୍ରୁଫ୍ ଅଛି, ସବୁ ଅଛି, ତାହେଲେ ପ୍ରୁଫ୍କୁ ଦେଖାଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ମନୋଜ ସାର୍ ମୋତେ କ'ଣ କରିଛନ୍ତି, ଦେଖନ୍ତୁ। ଫାଷ୍ଟ ଭିଡ଼ିଓ ଅଛି ଯଦି ଭିଡ଼ିଓ କ୍ଲିପ୍ଟା ଦେଇଦିଅନ୍ତୁ। ଯଦି ଭିଡ଼ିଓ କ୍ଲିପ୍ ନାହିଁ, ଯଦି ଫଟୋ ଅଛି ଫଟୋ ଦେଖନ୍ତୁ। ଯଦି ଫଟୋ ଥିଲେ ତ ଏଡ଼ିଟ୍ ବି ହେଇପାରେ, ଫଟୋ କିଏ ବିଶ୍ୱାସ କରିବେନି, ଫଟୋ ଦେଖେଇବନି। ଯଦି ଆପଣଙ୍କ ପାଖରେ ଯଦି କିଛି ଭଏସ୍ ରେକର୍ଡ଼ ଅଛି ଯଦି ତାକୁ ଇଏ କରନ୍ତୁ। ଆଉ ଆସିକି ଖାଲି କହିବେ ମୋତେ କାଷ୍ଟିଂ କାଉଚ୍ ଇଏ କଲେ ସେ କଲେ, ଏଇଟା କ'ଣ ଧନ୍ଦା ଚାଲିଛି ନା କ'ଣ? ଯେତେବେଳେ ଟିକେ ପବ୍ଲିସିଟି ପାଇଯିବ କି କ'ଣ TRP ପାଇବା ପାଇଁ କ'ଣ ଇଏ ସବୁ ଜିନିଷ କହିବା ପାଇଁ, ଆପଣଙ୍କର ଗୋଟିଏ କଥା କେତେ କଷ୍ଟ ଲାଗିଥିବ ତାକୁ ଜାଣୁଛନ୍ତି କି? ସେ ଜାଗାରେ ଆପଣ କେବେ ରହିକି ଦେଖନ୍ତୁ କେତେ କଷ୍ଟ ଲାଗିବ। ଆପଣ ଯାହା କହୁଛନ୍ତି ସେଟା ମୁଁ ମାନୁଛି, ଠିକ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ଯେଉଁ ପ୍ରୁଫ୍ ଅଛି ତାକୁ ଦେଖାଉନାହାନ୍ତି କ'ଣ ପାଇଁ? ଅଛି ଇଏ ଅଛି ସେ ଅଛି କହିଲେ କ'ଣ ହେବ? କିଛି ହେବନି, ବୁଝିପାରୁଛନ୍ତି? ମୁଁ ତୁମକୁ ଖରାପ କହୁନି, ତୁମ ବିଷୟରେ ମୁଁ ଜାଣିନି। ଏବେ ଯାହା ଆପଣ ଯେ ଭିଡ଼ିଓ କଲେ ମୁଁ ତୁମକୁ ଜାଣିଛି, କିନ୍ତୁ ମନୋଜ ସାର୍କୁ ମୁଁ ବହୁତ ଭଲରେ ଜାଣିଛି, ସେ ସେମିତି କରିନଥିବେ ବୋଲି ମୋ ମନ ଭାବୁଛି। କିନ୍ତୁ ତୁମ ପାଖରେ ଯଦି ପ୍ରୁଫ୍ ଅଛି ତାହେଲେ ପ୍ରୁଫ୍ ଦେଖନ୍ତୁ, ଆଉ ବେକାର ଜିନିଷ ଗୁଡ଼ା ଏ କରନ୍ତୁନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବୁଝିଲେ? ରହିଲି, ନମସ୍କାର।